ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ଆପଣ ଦେଖିପାରିବେ cotton mat, cotton door mat। ପୂର୍ବରୁ ମଧ୍ୟ କିଛି ଅନବକ୍ସିଂ ଭିଡ଼ିଓ ମୁଁ କରିଥିଲି। ତ ମୁଁ ଯେହେତୁ ୱିଣ୍ଟର ସିଜନ୍ ପାଇଁ ଅଧିକା ଆବଶ୍ୟକ ପଡ଼ୁଛି, ତ ନିଜ ଆବଶ୍ୟକତା ପାଇଁ ଚୋଜେନ୍ ପ୍ରଡ଼କ୍ଟ କିଛି ମଗେଇଛି। ତ ଆସନ୍ତୁ ବର୍ତ୍ତମାନ ଖୋଲିକି ଦେଖିବା। ତ ଏଇ ଦୁଇଟା ଯାକ ପ୍ୟାକେଟ୍ ରହୁଛି ଯେଉଁ କଟନ୍ ମ୍ୟାଟ୍ର। ତ ତାର ବିଲ୍, ଆର ବିଲ୍ ମଧ୍ୟ ଫ୍ରଣ୍ଟରେ ଲାଗିଛି, ଆର ବିଲ୍ ମଧ୍ୟ ଫ୍ରଣ୍ଟରେ ଲାଗିଛି। ଆଉ ଦୁଇଟା ଯାକ ମୁଁ ଫ୍ଲିପକାର୍ଟରେ ହିଁ ମଗେଇଛି। ଏଇଟା ଚାରି ପିସ୍ ଅଛି। ଚାରି ପିସ୍ର ଦାମ 600 ସମଥିଙ୍ଗ ରହୁଛି। ଆଉ ଏଇଟାକ ଗୋଟେ ପିସ୍ ରହୁଛି, ଆର ଗୋଟେ ପିସ୍ର ଦାମ ₹180 ସମଥିଙ୍ଗ ରହୁଛି। ତ ପାଖାପାଖି ପ୍ରାଇସ୍ ଦେଖିବାକୁ ଗଲେ ଦୁଇଟା ଯାକର ଦେଖିବାକୁ ଗଲେ ଅନ୍ ଆନ୍ ଏଭରେଜ ପାଖାପାଖି ଠିକ୍ ଅଛି। ତ ଆସନ୍ତୁ ବର୍ତ୍ତମାନ ଗୋଟେ ଗୋଟେ କରି ଖୋଲିକି ଦେଖିବା। ଖୋଲି କିଛି ଆବଶ୍ୟକ ପଡ଼ିଲାନି। ପ୍ରଥମେ ଯେଉଁ ଚାରି ପିସ୍ ଥିଲା, ଚାରି ପିସ୍ର ଫାଷ୍ଟ କଲର୍ ଯେଉଁଟାକୁ ମୁଁ ଦେଖିଥିଲି ଯେମିତି ଚଏସ୍ କଲର୍, ତ ଏଇ କଲର୍ଟା ଦେଖିପାରୁଥିବେ କେମିତି ଲାଗୁଛି। ଆପଣଙ୍କୁ ବି ନିଶ୍ଚିତ ଭଲ ଲାଗୁଥିବ। ତ ଆ ବ୍ୟାକ୍ ସାଇଡ଼୍ର ଦେଖନ୍ତୁ, ଏଇଭଳିଆ ଗୋଟେ ରହିଛି ଷ୍ଟ୍ରିପ୍ ଭଳିଆ। ତ ଆଣ୍ଟି ସ୍କିଡ୍ ପାଇଁ ଇଏ ପକେଇଲେ ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିବ, ଖସିବ ନାହିଁ। ନେକ୍ସଟ ଆଉ ଗୋଟେ ପିସ୍ ରହିଲା। ଏଟାକୁ ଟିକେ ଫେଡ଼ର ବଟ୍ ଠିକ୍ଠାକ୍ ଲାଗୁଛି। ଡଷ୍ଟ ହେଲେ କି ମଇଳା ହେଲେ ଏତେ ଶୀଘ୍ର କ୍ଲିଅରଲି ଭିଜିବୁଲ୍ ହେବ ନାହିଁ। ନେକ୍ସଟ ପିସ୍ ଏଇଟା। ଆଗରୁ ଏଇ କଲର୍ ମଧ୍ୟ ମୁଁ ଅନବକ୍ସିଂ କରିଥିଲି। ତ କମ୍ବୋ ପ୍ୟାକ୍ରେ ଏଇ ପିସ୍ଟା ଥିଲା, ତେଣୁ ମୋତେ ବି ଏଇଟା ଭଲ ଲାଗୁଥିଲା। ଆଉ ଗୋଟେ ପିସ୍ ଦେଖିଦେବା। Wow. ଏଇ କଲର୍ଟା ମଧ୍ୟ ବହୁତ ଆଟ୍ରାକ୍ଟିଭ ଲାଗୁଛି। ଆଉ ହାଲକା ଆର ଥିକନେସ୍ ବା ମୋଟାଇ, ପୂର୍ବରୁ ଯେଉଁ କିଛି ପ୍ରଡକ୍ଟ ମୁଁ ଅନବକ୍ସିଂ କରିଥିଲି ଯେଭଳିଆ ତାର ଥିକନେସ୍ ରହୁଛି କଟନର, ତ ୟାର ମଧ୍ୟ ଥିକନେସ୍ ଠିକ୍ଠାକ୍ ଅଛି। ତ ଚାରିଟା ଯାକ ପିସ୍, ଏଇଟା, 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 ଏଇ କଲର୍ ସବୁ ଯାକ ମୋତେ ଠିକ୍ଠାକ୍ ଲାଗୁଛି। ଯେଉଁ ଅନୁସାରେ ପ୍ରଡକ୍ଟ ମୁଁ ଦେଖିଥିଲି ଇମେଜରେ, କ୍ୱାଲିଟି ପାଖାପାଖି ବରାବର ଅଛି ଆଉ ଆଟ୍ରାକ୍ଟିଭ ମଧ୍ୟ ଲାଗୁଛି। ବାକି ଆପଣଙ୍କୁ ଚଏସ୍ ଲାଗୁଛି କି ନାହିଁ ମୁଁ ଜାଣିନାହିଁ। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ପ୍ରଡକ୍ଟକୁ, ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଆଉ ଲିଙ୍କ୍ ଦେଇଦେବି, ଆପଣ ଯାଇକି ପାରଚେଜ୍ କରିପାରିବେ। ତ ଆଉ ଗୋଟେ ସେପାରେଟ୍ ପିସ୍ ମଗେଇଥିଲି, ଯେଉଁଟାକି ଜଷ୍ଟ ବାଥରୁମ୍ର ଫ୍ରଣ୍ଟରେ ପଡ଼ିବା ପାଇଁ, ଯେମିତିକି ବାଥରୁମ୍ରୁ ବାହାରିଲେ ପାଣିଟାକୁ ଶୀଘ୍ର ସକ୍ କରିନେବ, ସେଇଭଳିଆ ପ୍ରଡ଼କ୍ଟ। ଖୋଲି କିଛି ଆବଶ୍ୟକ ନାହିଁ। ୟାର ତ ବିଲ୍ ଫ୍ରଣ୍ଟରେ ଲାଗିଥିଲା, ବିଲ୍ର କିଛି ଆବଶ୍ୟକ ନାହିଁ। ଏଇଟା ଦେଖନ୍ତୁ, ଏଇଭଳିଆ ରହୁଛି ବାଥରୁମ୍ର ଫ୍ରଣ୍ଟରେ ପଡ଼ିବା ପାଇଁ। ଆଉ ଏଇଟା ପଛ ସାଇଡ଼ଟା ପୁରା ରବର ରହୁଛି, ପୁରା ଷ୍ଟିକି ହେଇକି ରହିବା ପାଇଁ, ଆଉ ଷ୍ଟ୍ରିପ୍ ଭଳିଆ ରହୁଛି। ତେଣୁ ପାରଫେକ୍ଟଲି ଗୋଟେ ଜାଗାରେ ପକେଇଲେ ଷ୍ଟିକ୍ ହେଇକି ରହିବ। ଆଉ ଆର ଉପର ପର୍ସନଟା କଟନର, ପୁରା ଥିକନେସ୍ ବି ଭଲ ଅଛି ଆଉ ଅଧିକା ହାଇଟ୍ର ଅଛି, ଯେମିତିକି ପାଣି ବାଥରୁମ୍ରୁ ବାହାରିଲେ ଓଦା ଗୋଡ଼ରେ ମାଡ଼ିଲେ ପାଣିଟା ପ୍ରପରଲି ଆବଜର୍ଭ କରିବ। ଏଇ ପିସ୍ଟା ମଧ୍ୟ ବହୁତ ଭଲ ଲାଗୁଛି। ତ ମୁଁ ଆଶା କରୁଥିଲି ଯେମିତି ପ୍ରଡ଼କ୍ଟ ଇମେଜରେ ଦେଖିଥିଲି, ପ୍ରଡ଼କ୍ଟ କ୍ୱାଲିଟି ଯେମିତି କିଛି ଭ୍ୟାରି ନ କରିଥାଏ। ବାକି ଯାହା ବି ଦେଖିଥିଲି, ପ୍ରଡ଼କ୍ଟ କ୍ୱାଲିଟି ମଧ୍ୟ ସେମ୍ ଅଛି। ଯଦି ଆପଣଙ୍କୁ ଏଇଭଳିଆ ପିସ୍ ପସନ୍ଦ ହେଉଛି ଆଉ ପୂର୍ବରୁ ଯେଉଁ ଏଇ ପିସ୍ଟା ଦେଖେଇଲି ପସନ୍ଦ ହେଉଛି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ମୁଁ ଏହାର ଲିଙ୍କ୍ ଦେଇଦେବି। ଆଶା କରୁଛି ଆପଣଙ୍କୁ କିଛି ଭଲ କଟନ୍ ମ୍ୟାଟ୍ ବାଛିବା ପାଇଁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। Thanks for watching, bye.